ବିଳିବିଳେଇଲେଣି ଟ୍ରମ୍ପ। ଇରାନ ବିରୋଧୀ ଯୁଦ୍ଧରେ ସାମିଲ ହେଉନଥିବାରୁ ନାଟୋ ଦେଶଙ୍କୁ ଭୀରୁ ଦର୍ଶାଇ ନାଲି ଆଖି। ତେଣେ କୁଏତ ଓ କତାରର ସବୁଠୁ ବଡ଼ ଗ୍ୟାସ୍ ଓ ତୈଳ ଡିପୋକୁ ଇରାନର ହମଲା। ଭାରତରେ 2 ଟଙ୍କା 35 ପଇସା ଯାଏଁ ବଢ଼ିଗଲା ପ୍ରିମିୟମ ପେଟ୍ରୋଲ ଦାମ। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଫସିଛନ୍ତି ଓଡ଼ିଆ ଯୁବକ। ହରମୁଜ ପ୍ରଣାଳୀରେ ଅଟକ ଏଲ୍ପିଜି ବୋଝେଇ ଜାହାଜରେ 21 ଦିନ ହେଲା ଅଟକିଛନ୍ତି କଟକର ଅଶୋକ ଦୀକ୍ଷିତ। କତାରର ରାସ୍ ଲାଫନ ନିକଟ ସମୁଦ୍ରରୁ ଥାଇ ଉଦ୍ଧାର ପାଇଁ ଛାଡ଼ିଲେ ଭିଡିଓ ବାର୍ତ୍ତା। ଚିନ୍ତାରେ ପରିବାର। ଦିଲ୍ଲୀରୁ କାନାଡାକୁ ଉଡ଼ାଣରେ ଏୟାର ଇଣ୍ଡିଆ ବିମାନର ବଡ଼ ତ୍ରୁଟି। ଭୁଲ ପ୍ଲେନ୍ ପଠାଇଥିବାରୁ 9 ଘଣ୍ଟା ପରେ ଫେରିଆସିଲା ଏଆଇ ବୋଇଂ 777। 4 ଘଣ୍ଟାର ଫ୍ଲାଇଂ ପରେ ଭୁଲ ଜାଣି ଚୀନ୍ ଏୟାର ସ୍ପେସ୍ର କୁନମିଂ ନିକଟରୁ ଲେଉଟି ଆସିଲା ବିମାନ। ଟ୍ରଷ୍ଟ ଭୋଟିଂ ପାଇଁ ସୋକଜ ନାଲିଆଖିକୁ ଫୁ। ଓଲଟା ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ନାଁରେ ଫୌଜଦାରୀ ମାମଲା ଦାଏର କରିବାକୁ ବିଜେଡିର 6 ଏମ୍ଏଲ୍ଏଙ୍କ ଚେତାବନୀ। ତେଣେ ଯୁବ ବିଜେଡିରୁ 3 ଏବଂ ଛାତ୍ର ବିଜେଡିରୁ 7 ନେତାଙ୍କୁ ସସ୍ପେଣ୍ଡ କଲା ଦଳ। ସହର ଭଳି ଗାଁରେ ବି ହାଣ୍ଡିଶାଳକୁ ଘାରିଲାଣି ଗ୍ୟାସ୍ ଟେନସନ। ଏଲ୍ପିଜି ବୁକିଂ ଅବଧି 45 ଦିନ ବୃଦ୍ଧି ଯୋଗୁଁ ଚିନ୍ତାରେ ଗୃହିଣୀ। ଘଷି ଓ କାଠ ଜାଳି ଧୂଆଁରେ ଆକ୍ତାମାକ୍ତା ଅବସ୍ଥାରେ କରୁଛନ୍ତି ରୋଷେଇ। ଯୌଥ ପରିବାରରେ ଆଇଟମ୍ ଚିନ୍ତା। ମାର୍ଚ୍ଚ 25ର ମାହେନ୍ଦ୍ର ବେଳା ମଧ୍ୟାହ୍ନ 12ଟା 9 ପରଠୁ ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି। ପ୍ରଥମେ ଚଳନ୍ତି ରତ୍ନଭଣ୍ଡାରର ଗଣତି ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ମେଳକ ହେବ 1978 ମସିହାର ତାଲିକା। ବିକଶିତ ହେବ ମହାନଦୀ ରିଭର ଫ୍ରଣ୍ଟ। ପର୍ଯ୍ୟଟନ ପ୍ରକଳ୍ପ ଭାବେ ମନ ମୋହିବ ଜାତୀୟ ସ୍ତରରେ। ମହାନଦୀ ରିଭର ଫ୍ରଣ୍ଟ ପ୍ରକଳ୍ପର ସମୀକ୍ଷା ସହ 210 କୋଟି ଟଙ୍କାର ଅନୁଦାନ ଘୋଷଣା କଲେ ସିଏମ୍। ତୁରନ୍ତ କାର୍ଯ୍ୟ ଆରମ୍ଭ କରିବାକୁ ନିର୍ଦ୍ଦେଶ। ପଖାଳ ଦିବସରେ ଐତିହାସିକ ବିଶ୍ୱସ୍ତରୀୟ ସଫଳତା। 1174 କିଲୋଗ୍ରାମର ପଖାଳ ପରିବେଷଣ କରି ଗିନିଜ୍ ୱାର୍ଲଡ ରେକର୍ଡ ହାସଲ କଲା ପର୍ଯ୍ୟଟନ ବିଭାଗ। ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବର ମୁହୂର୍ତ୍ତ ବୋଲି କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।